ଦାସ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ରାଇସ ମିଲର ଆସୋସିଏସନ।
ଆପଣ ଯଦି କହୁଥିଲେ ଅନ୍ୟ ରାଜ୍ୟ ତୁଳନାରେ ମିଲର ଚାର୍ଜଟା କମ୍, ନ୍ୟାୟ ଦରକାର, କଣ ଜାଣିବାକୁ ଚାହୁଁଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କ ମାନଙ୍କ ଜରିଆରେ କହିବାକୁ ଚାହିଁବି ଯେ କି ଅଲ୍ ଓଡ଼ିଶା ରାଇସ ମିଲର ଆସୋସିଏସନ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଥିରେ ବିଶେଷ କରି ଆମର ଯେଉଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ ମିଲିଂ ଚାର୍ଜ ଅରୁଆ ଓ ଉଷୁନା ପାଇଁ ବୃଦ୍ଧି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମିଲିଂ ଚାର୍ଜ ବୃଦ୍ଧି ହେଇଛି, ସେଥିପାଇଁ ସାରା ଓଡ଼ିଶାର ମିଲରମାନେ ସବୁ ବିଭାଗ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଜଣାଉଛନ୍ତି। ଆପଣ ଯେଉଁ କହିଲେ ମିଲିଂ ଚାର୍ଜ ବୃଦ୍ଧି, ମିଲିଂ ଚାର୍ଜ ବୃଦ୍ଧି ଯେଉଁ 20 ଟଙ୍କା ଉଷୁନା ପାଇଁ ଆଉ ଅରୁଆ ପାଇଁ 10 ଟଙ୍କା ହେଇଛି, ଏଥିରେ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବହୁ ମାତ୍ରାରେ କମ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି, ଆପଣ ସମସ୍ତେ ଜାଣିଥିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ କି ଏକୁ ଆଉ ଥରେ ତର୍ଜମା କରାଯାଉ। ତର୍ଜମା କରି ନେବରିଂ ଷ୍ଟେଟ୍ରେ ଯେଉଁ ଯେଉଁ ରେଟ୍ ଅଛି, ଲାଇକ୍ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଏସବୁର ତଥ୍ୟକୁ ରଖି ଉପଯୁକ୍ତ ବିଚାର କରି ମିଲରମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ବହୁତ ବଡ଼ ଆଶା ରଖିଛୁ ଏବଂ ସାରା ଓଡ଼ିଶାର ମିଲରମାନେ ବି ଆଶାବାଦୀ ଅଛନ୍ତି ଏବଂ ଭରସା ରଖିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆମର ଯେଉଁ ଆନ୍ଦୋଳନ ପାଇଁ ଆଜି ଥିଲା, ଆଜିଠୁ ଆମେ ସ୍ଥଗିତ ରଖିଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣିକି କମ୍ ହଉ ବରଂ ମଧ୍ୟ ଆପ୍ରୁଭ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ କାମରେ ପୂର୍ବ ଭଳି ଯୋଗ ଦେବୁ।
ଅନ୍ୟ ଦାବି ପାଇଁ କେତେ ଦିନ ଦେଇଛନ୍ତି?
ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେଷ୍ଟା କରୁଛୁ ଭେଟିବା ପାଇଁ। ଆମେ ନିଶ୍ଚିତ ଜଣେଇବୁ ଏବଂ ଆଜି ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ସହିତ ମିଟିଂ ହେଇସାରିଛି। ଆମେ ତାଙ୍କୁ କହିଛୁ, ସାର୍, ଯାହା ରେଟ୍ ହେଇଛି ସେଟା ଉଚିତ ହେଇନାହିଁ ଏବଂ ଟ୍ରାନ୍ସପୋର୍ଟେସନ ରେଟ୍, ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ବହୁ ମାତ୍ରାରେ ଏବେ ବଢ଼ିଛି, ସେଥିପାଇଁ ଟ୍ରାନ୍ସପୋର୍ଟେସନ ରେଟ୍ଟାକୁ ତୁରନ୍ତ ଧାର୍ଯ୍ୟ କରନ୍ତୁ, କାହିଁକି ନା ମିଲର ମାନେ ଧାନ ଆଉ ଚାଉଳ ଉଠାଇବା ପାଇଁ ଗାଡ଼ି ଦରକାର ପଡୁଛି, ଗାଡ଼ିବାଲା ତାଙ୍କୁ ଗାଡ଼ି ଦେଉନାହାନ୍ତି। ତେଣୁ ଆପଣ ଯଥାଶୀଘ୍ର ଟ୍ରାନ୍ସପୋର୍ଟେସନ ଚାର୍ଜ ଆଉ ଧାନ ଆଉ ଚାଉଳ ଉପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଯେଉଁଥିପାଇଁ କି ମିଲର ମାନେ ନିର୍ଦ୍ୱନ୍ଦ୍ୱରେ ଗାଡ଼ି ହାୟାର କରିକି ପଠାଇ ପାରିବେ। ଦେଖନ୍ତୁ, ଆଜି ଆମର ୟା ପରେ ମିଟିଂ ଅଛି, ଆମେ ଡିସ୍କସନ୍ କରିବୁ। ଡିସ୍କସନ୍ କଲା ପରେ ନିଷ୍ପତ୍ତି ନେଇକି ଜଣେଇବୁ। କିନ୍ତୁ ଆଜି ଠାରୁ କଣ୍ଟିନ୍ୟୁ ସମସ୍ତେ ମିଲର ଯେମିତି ଭାବରେ କାମ କରୁଥିଲେ, ସେମିତି କାମ କରିବା ପାଇଁ ସମସ୍ତଙ୍କୁ ଆଜି ଜଣେଇ ଦିଆଯାଇଛି। ଆମେ ତ ଆଶାବାଦୀ ଅଛୁ କି 8 ଦିନ ଭିତରେ କରିଦେଲେ ଭଲ ହୁଅନ୍ତା, କାହିଁକି ନା ଏବେ ପ୍ରକ୍ୟୁରମେଣ୍ଟ ଚାଲିଛି। ଧାନ ପେଡି ଲିଫ୍ଟିଂରେ ଗାଡ଼ି ଯେଉଁମାନେ ଦଉନାହାନ୍ତି, ସେମାନେ ବି ଟିକେ ଟ୍ରାନ୍ସପୋର୍ଟେସନ ରେଟ୍ ଠିକ୍ ହେଇଗଲେ ସେମାନେ ବି ଗାଡ଼ି ଯୋଗେଇବେ, ଇଜିଅର ହେଇଯିବ ଜିନିଷ। ସେଥିପାଇଁ ଆମେ ଆଶାବାଦୀ ଥିଲୁ ଯେ କି 8 ଦିନ ଭିତରେ ହେଇଗଲେ ବହୁତ ଭଲ କଥା। ଦେଖନ୍ତୁ, ଆନ୍ଦୋଳନ ଗୋଟେ ପ୍ରକ୍ରିୟା, ଏଇଟା କହିହେବନି ସମୟକୁ ନେଇକି। ଯେହେତୁ ସରକାର ବର୍ତ୍ତମାନ ଆମର କଥାକୁ ଶୁଣିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଲା ସାରା ଓଡ଼ିଶାର ରାଇସ୍ ମିଲର ବର୍ତ୍ତମାନ ସହଯୋଗର ହାତ ବଢ଼େଇଛନ୍ତି ଏବଂ ହାତ ବଢ଼େଇବେ ମଧ୍ୟ। ଆଗାମୀ ଦିନରେ ଯେଉଁ ପ୍ରକାର ପରିସ୍ଥିତି ଆସିବ, ତାକୁ ଦେଖିକି ନିଷ୍ପତ୍ତି ନେବେ।
ତମକୁ
ଓକେ, ଯିବା।
ମିଲିଂ ପ୍ରାଇସ୍ ଯେତେବେଳେ ଯେତେବେଳେ
ଆବାଜ ଶୁଭୁନି ଆପଣ।
ବଡ଼ ପାଟିରେ।
ବଢ଼ିଲା ପରେ ଆପଣ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ତାକୁ ସ୍ଥଗିତ କରାଇଲେ, ଆଉ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ମିଲିଂ ଚାର୍ଜେସଟା ବିଗତ 20-25 ବର୍ଷରୁ ବଢ଼ିନଥିଲା। ସରକାର ଏଟାକୁ ଗୁରୁତ୍ୱରେ ନେଇକିନା ବଢ଼େଇଛନ୍ତି, ମିଲର୍ସକୁ ଦାବିକୁ କିଛି ଅଂଶରେ ପୂରଣ କରିଛନ୍ତି। ପୁଣି ଆଜି ଆମେ ଲେଖା ଦେଇଛୁ ମାନ୍ୟବର ଯୋଗାଣ ମନ୍ତ୍ରୀକୁ ଯେ ଏହା ପୁଣି ଥରେ ତର୍ଜମା କରନ୍ତୁ। ଆମକୁ ବି ଆଶା ଅଛି, ଯେଉଁ ପ୍ରକାର ଆଜି ବଢ଼େଇଛନ୍ତି, ଠିକ୍ ପୁରା ଖୁସି ନହେଲେ ବି ଖୁସି ଅଛନ୍ତି ମିଲର। ଆଉ ଆମେ ବି ଆଶା କରୁଛୁ ଯେ ଏହାଟାକୁ ପୁଣି ତାକୁ ବିଚାର କରିକିନା କିଛି ଆଉ ଆମର ପ୍ରଦାନ କରିବେ ଆଉ କିଛି ବୃଦ୍ଧି କରିବେ। ଏହା ସଙ୍ଗେ ସଙ୍ଗେ ଯେଉଁ ଆମ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଯାହାକି ବିଗତ 8-9 ବର୍ଷ ହେଲା କିଛି ବଢ଼ିନି, ତା ପାଇଁ ବି ଆମେ ଦାବିପତ୍ର ଦେଇଛୁ ଯେ ତା ଉପରେ ତର୍ଜମା କରିକିନା ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗକେ ଚାଲିକିନା ଆମକୁ ଗାଡ଼ି ଟ୍ରାନ୍ସପୋର୍ଟର ଗାଡ଼ି ବି ଦେବେନି କି ଆମକୁ ବି ପେଡ଼ି ଉଠାଇବା ପାଇଁ କଷ୍ଟ ହେବ।
ବ୍ୟାଗର ସମସ୍ୟା କଥା ଆପଣ ଅତୀତ ଦିନମାନଙ୍କରେ ଅଭିଯୋଗ କରିଥିଲେ, ସେ ସମସ୍ୟା ବର୍ତ୍ତମାନ ସମୟରେ ଅଛି ନା ତାର ସମାଧାନ?
ବ୍ୟାଗ୍ର ସମସ୍ୟା ଅଛି। ନିମ୍ନମାନର ବ୍ୟାଗ୍ ଆମକୁ ପ୍ରଦାନ କରାଯାଉଛି, ଯାହାଦ୍ୱାରା ମିଲର ଲସ୍ ହେଉଛି।
ଆମେ ମଝିରେ ଦୁଇ ତିନି ଥର ଲେଖା ଦେଇଛୁ ମାନ୍ୟବର ମ୍ୟାନେଜିଂ ଡାଇରେକ୍ଟର ସିଭିଲ୍ ସପ୍ଲାଇଙ୍କୁ ଯେ ପ୍ରତ୍ୟେକ ବ୍ୟାଗ୍ରେ ଆମର 580 ଗ୍ରାମ ରହିବାର କଥା, କିନ୍ତୁ ସେଇଟା 400 ଗ୍ରାମ ରହୁଛି, ଯାହାଦ୍ୱାରା ପର୍ ଲଟ୍କୁ ଆମର ପାଖାପାଖି 87 କେଜି ଲସ୍ ହେଉଛି, ଯାହାକି ଅନୁମାନରେ 3000ରୁ 3500 ଟଙ୍କା ପର୍ ଲଟ୍କୁ ଲସ୍ ହେଉଛି। ତ ସେଥିପାଇଁ ଆମେ ବାରମ୍ବାର ଲେଖା ଦେଇଛୁ, ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ତା ଉପରେ ଷ୍ଟେପ୍ ନେଇକିନା ଅଖା କେମିତି ପ୍ରଦାନ କରାହେବ ଆଉ ଭଲ ଅଖା ପ୍ରଦାନ କରାହେବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ଏ ଯେଉଁ ନିଷ୍ପତ୍ତି ଆସିଲା, ଦର ବଢ଼ିଲା, ଆପଣ ଆଂଶିକ ଭାବରେ ଖୁସି ବୋଲି କହୁଛନ୍ତି, ଆଗାମୀ ଦିନରେ ସଂଘ ତରଫରୁ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ଆମର ଯେଉଁ ରେଟ୍ ଦାବି ଥିଲା ଆଂଶିକ ହିସାବରେ ବଢ଼ିଛି, କିନ୍ତୁ ବଢ଼ିଛି। ସେଥିପାଇଁ ଆଜି ଯେଉଁ ଷ୍ଟ୍ରାଇକ୍ ଥିଲା ଆମେ ତାକୁ ସ୍ଥଗିତ କରିଦେଲୁ। କାହିଁକି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକିନା ଆଉ ଚାଷୀ ଯେମିତି ନ ହଇରାଣ ହଉ ତା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ। ଆମେ ଆଗେ ବି ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ତାପରେ ଆମକୁ କଷ୍ଟଡ଼ି ମେଣ୍ଟେନାନ୍ସ ଦିଆଗଲା, ଏବେ ମିଲିଂ ଚାର୍ଜେସ୍ ଦିଆହେଇଛି। ଏମିତି ଗୋଟେ ଗୋଟେ ଷ୍ଟେପ୍ କରିକିନା ଆମକୁ ଆଶା ଅଛି ଯେ ଆମର ଗଭର୍ଣ୍ଣମେଣ୍ଟ ଆମର ସବୁ କଥା ଶୁଣିବ, ଆମର ଯାହା ଯାହା ଅସୁବିଧା ଅଛି ତାକୁ ଦୂର କରିବ, ଆଉ ଯେମିତି ଚାଷୀ ବି ହଇରାଣ ହେବେନି, ମିଲ୍ ବି ଠିକ୍ ଚାଲିବ।
ଅନେକ ଜାଗାରେ ବର୍ତ୍ତମାନ ସମୟରେ ଧାନ ପଡ଼ିକି ରହିଛି। ଆପଣମାନଙ୍କର ଏ ଯେଉଁ ନିଷ୍ପତ୍ତି ଆପଣ ନେବା ପରେ ସେ ସମସ୍ୟାର ସମାଧାନ ସାରା ରାଜ୍ୟରେ ହେଇପାରିବ କି?
ଦେଖନ୍ତୁ, ଧାନ ଉଠାଣ କାଲି ପର୍ଯ୍ୟନ୍ତ ବି ବନ୍ଦ ନଥିଲା, ଆଉ ଆଜି ଷ୍ଟ୍ରାଇକ୍କୁ ସ୍ଥଗିତ କଲା ପରେ ବି ଆଜି ବି ଚାଲିଛି। ଯେଉଁ କମ୍ ଉଠଉଛି ତାର କାରଣ ଅଛି ଚାଉଳ ନ ଯିବାଟା। ଚାଉଳ ଯଥେଷ୍ଟ ପରିମାଣରେ ଯଦି ଯିବ, ଧାନ ଉଠାଣର କୌଣସି ବି ପ୍ରୋବ୍ଲେମ୍ ଆସିବନି କି କୌଣସି ବିଳମ୍ବ ହେବନି। ମିଲ୍ରେ ଯେତେ ଜାଗା ଅଛି ମିଲର ତାର ଉଠଉଛି। ଆମେ ସରକାରକୁ ନିବେଦନ କରିବୁ ଯଥେଷ୍ଟ ଗୋଦାମ ଗୃହର ନିର୍ମାଣ ହଉ, ଚାଉଳ ପାଇଁ ବି ଆଉ ଧାନ ପାଇଁ ବି।
ଧନ୍ୟବାଦ।